ବାଲେଶ୍ଵର ଜିଲ୍ଲାର ଏକମାତ୍ର ଆସନ ସଦର ବିଧାନସଭା ଉପନିର୍ବାଚନ ପାଇଁ ସବୁ ଦଳର କସରତ ଆରମ୍ଭ ହୋଇଯାଇଛି। 2019 ନିର୍ବାଚନରେ ଏହି ଆସନ ବିଜେପି ଦଖଲରେ ଥିଲା। ତେଣୁ ବିଜେପିର ଗଡ଼କୁ ବିଜେଡି ଦଖଲ କରିବାକୁ ସମସ୍ତ ରଣନୀତି ଅବଲମ୍ବନ କରିଥିବା ବେଳେ ରାଜ୍ୟର ମନ୍ତ୍ରୀ, ବିଧାୟକମାନେ ବାରମ୍ବାର ଏହି ଅଞ୍ଚଳକୁ ଗସ୍ତରେ ଆସି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଆଜି ରବୀନ୍ଦ୍ର ଜେନାଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ସଦର ନିର୍ବାଚନ ମଣ୍ଡଳୀର ଆଙ୍କ, କସିପଦା, ରୂପସା, ସାମିଲ ହସନପୁର ପ୍ରଭୃତି ପଞ୍ଚାୟତକୁ ବୁଲିବା ସହିତ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ସ୍ତ୍ରୀ ଲୋକକୁ ଦେଖିବା ପାଇଁ ମିଳୁନଥିଲେ ଏବଂ କାହିଁକି ମିଳୁନଥିଲେ ନା ସ୍ତ୍ରୀ ଲୋକମାନେ ତାଙ୍କ ଘର କାମରେ ବ୍ୟସ୍ତ ରହୁଥିଲେ ଏବଂ ସେମାନେ ଗାଁରୁ ଛାଡ଼ିକି ଆସୁନଥିଲେ। କିନ୍ତୁ ଆପଣମାନେ ଆଜି ଯଦି ଏଠିକି ଆସିଛନ୍ତି, କାହା ପାଇଁ ଆସିଛନ୍ତି? ନବୀନ ପଟ୍ଟନାୟକ ଆପଣଙ୍କ SHG group ମାଧ୍ୟମରେ ଆପଣଙ୍କୁ ସ୍ୱାବଲମ୍ବନଶୀଳ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆପଣଙ୍କୁ ସାମିଲ କରିଛନ୍ତି।
ସାର୍, ଏଥର ଯେଉଁ ଉପନିର୍ବାଚନ ସଦରରେ ହେଉଛୁ, କ'ଣ ରହିବ ଦଳ ତରଫରୁ ନିର୍ବାଚନୀ ମୁଦ୍ଦା?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ବିକାଶ ଉପରେ ପ୍ରାଧାନ୍ୟ ଦେଇ ଆସିଛି। ଗତ ନିର୍ବାଚନରେ 2019ରେ ଆମେ ଏଠୁ ସଦର ନିର୍ବାଚନ ମଣ୍ଡଳୀରୁ MLA seat ହରାଇଥିଲୁ, ତା ସହିତ ପାର୍ଲାମେଣ୍ଟ ନିର୍ବାଚନରେ MP seat ହରାଇଥିଲୁ। ତେଣୁ ବସ୍ତୁତ ଭାବରେ ଦେଖିବାକୁ ଗଲେ ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବରେ ବିକାଶ ଦ୍ୱାରା ଠପ୍ ହେଇଯାଇଛି, ଯାହା ଆମେ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଦେଖୁଛୁ। ଆଜି ଆମେ ଏଠି ରୂପସା ପଞ୍ଚାୟତରେ ଛିଡ଼ା ହେଇଛୁ। ଆମେ ଲୋକଙ୍କ ସାଥିରେ ଭେଟିଲା ପରେ, ସମସ୍ୟା ବୁଝିଲା ପରେ, ଗତ ମାସେ ଭିତରେ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଏଇ ପଞ୍ଚାୟତ, ଖାଲି ଏଇ ପଞ୍ଚାୟତ ନୁହେଁ, ସବୁ ପଞ୍ଚାୟତକୁ ଆମେ ବିଭିନ୍ନ ପ୍ରକାର ଅର୍ଥ ଦେବା ପାଇଁ ସକ୍ଷମ ହେଲୁ। ଏଠି ଗୋଟେ ଯାହା ଲୋକଙ୍କ ଭିତରେ ଆମେ ଦେଖିପାରୁଛୁ, ଆମେ ବିଧାୟକକୁ ଜିତେଇଥିଲେ, MPକୁ ଜିତେଇଥିଲେ, ଆଜି ପର୍ଯ୍ୟନ୍ତ ବିଧାୟକ ତ ନାହାନ୍ତି, ସ୍ୱର୍ଗବାସ ହେଲେଣି, ତେଣୁ ସେ ବିଷୟକୁ ମୁଁ ଯିବି ନାହିଁ। MPକୁ ଥରେ ମଧ୍ୟ ଦେଖିବା ପାଇଁ ପାଇନାହାନ୍ତି, ତାଙ୍କ କଥା ଏଠି ଶୁଣିବା ପାଇଁ କେହି ନାହିଁ। ସେଥିପାଇଁ ଲୋକଙ୍କ ଭିତରେ ବିରାଟ ଉତ୍ସାହ ଦେଖାଦେଇଛି ଏବଂ ମୋଟାମୋଟି ଲୋକ ପ୍ରାୟତଃ ମନସ୍ଥ କରିଛନ୍ତି। ଆମେ ଯାହା ଦେଖୁଛୁ, ଏଥର ବିଜୁ ଜନତା ଦଳକୁ ଜିତେଇବେ। ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଅଛନ୍ତି, ତେଣୁ ସରକାର ସହିତ ସାମିଲ ହେବେ।
ତ ନିର୍ବାଚନ ରଣନୀତି ଘୋଷଣା ହେଲାଣି, ତାରିଖ ଘୋଷଣା ହେଲାନି, ପ୍ରାର୍ଥୀ କେବେ ଦଳ ତରଫରୁ ଘୋଷଣା ହେବ?
ପ୍ରାର୍ଥୀ ନିଶ୍ଚିତ ଭାବରେ ଠିକ୍ ସମୟରେ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆମେ ଅପେକ୍ଷା କରିବା, ଆଉ ଅଳ୍ପ କିଛି ଦିନ, ନିଶ୍ଚିତ ଭାବରେ ଠିକ୍ ସମୟରେ ସେ ଘୋଷଣା କରିବେ।
ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳୀୟ ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଦଳ ଭିତରେ ଉନ୍ମାଦନା ବୃଦ୍ଧି ପାଉଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।